ଆମେ ସକାଳେ ଖବର ପାଇସାରିଲା ପରେ ଆମେ ଆକ୍ଟିଭଲି ଯିଏ ସବୁ ଆସିବା କଥା ଆସିକିରି ଏଠି ଯେ ଫୁଡ଼୍ ସିଜିଂ କରିବା କଥା, ବରଂ ଟ୍ରିଟମେଣ୍ଟ ଯାହା ହେଉଛି, ଟ୍ରିଟମେଣ୍ଟ ପାଇଁ ଗୋଟେ ଟିମ୍ ସେପଟେ ଅଛନ୍ତି ହସ୍ପିଟାଲଟି, ତାର ଡାଟା କଲେକ୍ସନ୍ କରୁଛନ୍ତି। ଆଣ୍ଡ ଯାହା ସବୁ ହେଇଛି, ମୁଁ ଭାବୁଛି ଫୁଡ଼୍ ପଏଜନିଂ କିଛି ଗୋଟେ ହେଇଥିବ ଭୋଜି ରିଲେଟେଡ଼୍, କିନ୍ତୁ ତାର ଟେଷ୍ଟିଂ ପାଇଁ ଆମର ଫୁଡ଼୍ ଏଠି କଲେକ୍ସନ୍ କରାହେଇକି ଟେଷ୍ଟିଂ ପାଇଁ ଯିବ। ଆଉ ଯାହା ସେମାନେ ମେନ୍ୟୁ ରଖିଥିଲେ, ପ୍ଲେଟ୍ ଇଏ ରଖିଥିଲେ, ଯେହେତୁ ଏଇଟା କାଲି ଦିନ ବେଳର ରନ୍ଧା, ତେଣୁ ଷ୍ଟିଲ୍ ଦେନ୍ ସେମାନେ ଇନଫର୍ମେସନ୍ ପାଇକିରି ଏଟାକୁ ରଖିଥିଲେ, ସେଥିରୁ ଆମେ ରଖିଛୁ। ଯାହା ମେନ୍ୟୁ ହିସାବରେ ତାକୁ ତ ଆମର ଲେବଲିଂ କରାହେଉଛି। ମେନ୍ୟୁ ହିସାବରେ ଫ୍ରାଇଡ଼୍ ରାଇସ୍ ଆଉ ଡାଲି, ମାଛ, ଚିକେନ୍ ବି ଅଛି ବୋଧେ। ଯାହା ସବୁ ହେଇଥିଲା ସବୁଥିରୁ ଯେତିକି, କ୍ଷୀରି, ପନିର, ଫୁଲକୋବି ତରକାରୀ, ଯାହା ସବୁ ଆମର ସେ ରଖିଥିଲେ ସେଟାକୁ ଆମେ ଇଏ ରଖିଛୁ, ଟେଷ୍ଟିଂ ପାଇଁ ପଠାହେବ। ଆଉ।